ନମସ୍କାର, ମୁଁ ବିକ୍ରମ। ପାକିସ୍ତାନ ସେନାର ଜୋରଦାର ଅପରେସନ। ବଲୁଚ ଆତଙ୍କବାଦୀଙ୍କ କବଳରୁ ଟ୍ରେନ୍ ଯାତ୍ରୀଙ୍କୁ ମୁକୁଳାଇବାକୁ ଜାରି ରହିଛି ପ୍ରୟାସ। ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା 155 ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପାକିସ୍ତାନ ସେନା। ଏହି ଅପରେସନରେ 27 ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ କବଳରେ ଏବେ 100ରୁ ଅଧିକ ଲୋକ ଥିବାର ଆଶଙ୍କା ବି କରାଯାଉଛି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଜାରି ରହିଛି ମିଲିଟାରୀ ଅପରେସନ। ସେପଟେ ବଲୁଚ ଆତଙ୍କବାଦୀଙ୍କ ତରଫରୁ କୁହାଯାଇଛି, ସେମାନଙ୍କ ପକ୍ଷରୁ କାହାରି ମୃତାହତ ହୋଇନାହିଁ, ବରଂ ପାକିସ୍ତାନ ଆର୍ମିର 30ରୁ ଅଧିକ ଯବାନଙ୍କ ଜୀବନ ଯାଇଛି। ଗତକାଲି ଦକ୍ଷିଣ ପଶ୍ଚିମ ବଲୁଚିସ୍ତାନର କ୍ୱେଟାରୁ ଖାଇବର ପାଖ୍ତୁନଖ୍ୱାକୁ ଯାଉଥିବା ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଥିଲେ ବଲୁଚ ଲିବରେସନ ଆର୍ମିର ଆତଙ୍କବାଦୀ। ଟ୍ରେନ୍ ଲାଇନ୍କୁ ବିସ୍ଫୋରଣରେ ଉଡ଼ାଇ ଦେବା ପରେ ଟ୍ରେନ୍କୁ ସେମାନେ ନିଜ କବ୍ଜାକୁ ନେଇଯାଇଥିଲେ। ଟ୍ରେନ୍ର ଲୋକୋ ପାଇଲଟଙ୍କୁ ମଧ୍ୟ ଆତଙ୍କୀ ହତ୍ୟା କରିଥିବା ଜଣାପଡ଼ିଛି। ପଣବନ୍ଦୀଙ୍କ ବଦଳରେ ସମସ୍ତ ବଲୁଚ ଆତଙ୍କବାଦୀଙ୍କୁ ପାକିସ୍ତାନ ସରକାର ଛାଡ଼ି ଦିଅନ୍ତୁ ବୋଲି ଦାବି କରିଛି ବଲୁଚ ଲିବରେସନ ଆର୍ମି। କିନ୍ତୁ କାହିଁକି ପାକିସ୍ତାନ ଟ୍ରେନ୍ ଅପହରଣ କଲା ବଲୁଚ ଲିବରେସନ ଆର୍ମି ବା ବିଏଲଏ? ବଲୁଚିସ୍ତାନର ଲୋକମାନେ ପାକିସ୍ତାନକୁ କାହିଁକି ନିଜର ଶତ୍ରୁ ବୋଲି ମାନିଥାନ୍ତି? ଟ୍ରେନ୍ ଅପହରଣ ପଛରେ କ'ଣ ରହିଛି କାରଣ? କୁହାଯାଏ, ଜିନ୍ନାଙ୍କ ବିଶ୍ୱାସଘାତକତା ଯୋଗୁଁ ବିଏଲଏ ସୃଷ୍ଟି ହୋଇଥିଲା। ପାକିସ୍ତାନର ଚାରୋଟି ପ୍ରଦେଶ ମଧ୍ୟରୁ ବଲୁଚିସ୍ତାନର ସବୁଠୁ ହେଉଛି ବଡ଼ ପ୍ରଦେଶ। ବଲୁଚିସ୍ତାନ ସବୁଠୁ ବଡ଼ ପ୍ରଦେଶ ବୋଲି ଜଣାଯାଏ, କିନ୍ତୁ ଏହାର ଜନସଂଖ୍ୟା ସବୁଠୁ କମ୍। ବଲୁଚିସ୍ତାନରେ ଶାନ୍ତି ବହୁତ କମ୍ ଦେଖିବାକୁ ମିଳେ। ପ୍ରାୟ ସମୟ ସେଠି ବିଦ୍ରୋହର ବହ୍ନି ଜଳେ। ଏପର୍ଯ୍ୟନ୍ତ ଏଠାରେ ବିକାଶର ପଦଚିହ୍ନ ପଡ଼ିନାହିଁ। ବଲୁଚ ଆତଙ୍କବାଦୀଙ୍କ ବାରମ୍ବାର ବିଦ୍ରୋହ ପଛର କାରଣ ପାକିସ୍ତାନ ପ୍ରତିଷ୍ଠାତା ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଦ୍ୱାରା ବଲୁଚ ଲୋକଙ୍କ ପ୍ରତି ବିଶ୍ୱାସଘାତକତା ବୋଲି ବିଶ୍ୱାସ କରାଯାଏ। 1948 ମସିହାଠାରୁ ବଲୁଚ ଜାତୀୟତାବାଦୀ ମାନେ ପାକିସ୍ତାନୀ ବିରୋଧରେ ବା ପାକିସ୍ତାନ ରାଷ୍ଟ୍ର ବିରୋଧରେ ଅସ୍ତ୍ର ଉଠାଇଛନ୍ତି। ସେବେଠୁ 1958ରୁ 59, 1962ରୁ 63, 1973ରୁ 77 ମସିହାରେ ବଲୁଚିସ୍ତାନରେ ହିଂସାତ୍ମକ ସ୍ୱାଧୀନତା ଆନ୍ଦୋଳନ ହୋଇଥିଲା। 2003 ମସିହାରୁ କ୍ରମାଗତ ଭାବେ ଚାଲିଥିବା ଏହି ବିଦ୍ରୋହ 11 ମାର୍ଚ୍ଚ 2025ରେ ଭୟଙ୍କର ରୂପ ନେଇଛି। ବିଏଲଏ ଆତଙ୍କବାଦୀମାନେ କ୍ୱେଟା ପେଶାୱାର ଜାଫର ଏକ୍ସପ୍ରେସକୁ ଅଟକାଇ ଶହ ଶହ ଯାତ୍ରୀଙ୍କୁ ବନ୍ଧକ କରିନେଇଛନ୍ତି। ବୁଧବାର ମାର୍ଚ୍ଚ 12 ତାରିଖରେ ଦ୍ୱିତୀୟ ଦିନ ପାଇଁ ବଲୁଚ ବିଦ୍ରୋହୀମାନେ ଏବେ ବି 100ରୁ ଅଧିକ ଲୋକଙ୍କୁ ବନ୍ଧକ ରଖିଛନ୍ତି। ବଲୁଚିସ୍ତାନ ଏକ ଶୁଷ୍କ ଅଞ୍ଚଳ, କିନ୍ତୁ ଖଣିଜ ସମ୍ପଦରେ ସମୃଦ୍ଧ ଏକ ପ୍ରଦେଶ। ବଲୁଚ ଲୋକମାନେ ଆର୍ଥିକ ଭାବରେ ନିର୍ଯାତିତ ହୋଇଛନ୍ତି। ସଂଘୀୟ ସରକାରଙ୍କୁ ପାଣ୍ଠି ଯୋଗାଇବା ପାଇଁ ସେମାନଙ୍କ ଜମିରୁ ଖଣିଜ ସମ୍ପଦ ଉତ୍ତୋଳନ କରାଯାଇଛି। ଆସନ୍ତୁ କିଛି ପଏଣ୍ଟ ଉପରେ ଆମେ ନଜର ପକାଇବା, କାହିଁକି ବଲୁଚର ଲୋକମାନେ ଏଭଳି ବିଦ୍ରୋହୀ ହୋଇଛନ୍ତି, ତାଙ୍କ ମନରେ ଏତେ କ୍ଷୋଭ ରହିଛି ପାକିସ୍ତାନକୁ ନେଇ। କାରଣ ଚୀନ ସହାୟତାରେ ପାକିସ୍ତାନ ବିକଶିତ କରୁଥିବା ଗ୍ୱାଦର ବନ୍ଦରକୁ ନେଇ ବଲୁଚ ଲୋକଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି ହୋଇଛି। ବଲୁଚ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଦ୍ୱାରା ଚୀନ ଇଞ୍ଜିନିୟରମାନଙ୍କ ଉପରେ ଅନେକ ଥର ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ନମ୍ବର 3, ଗ୍ୱାଦର ବନ୍ଦର ହେଉଛି ଚୀନ ପାକିସ୍ତାନ କରିଡର ବା ସିପିଇସିର ଏକ ଅଂଶ। ନମ୍ବର 4, 2006 ମସିହାରେ ପାକିସ୍ତାନୀ ସେନା ଦ୍ୱାରା ପ୍ରଭାବଶାଳୀ ବଲୁଚ ଆଦିବାସୀ ନେତା ଆକବର ଖାନ ବୁଗ୍ତିଙ୍କ ହତ୍ୟା ପରେ ବଲୁଚ ଲୋକଙ୍କ ଭିତରେ କ୍ରୋଧ ଭୟଙ୍କର ଭାବରେ ବୃଦ୍ଧି ପାଇଛି। ନମ୍ବର 5, 1971 ମସିହାରେ ଯେତେବେଳେ ବାଂଲାଦେଶ ପାକିସ୍ତାନରୁ ପୃଥକ ହେବା ପରେ ବଲୁଚିସ୍ତାନର ନ୍ୟାସନାଲ ଆୱାମୀ ପାର୍ଟି ନେତାମାନେ ଅଧିକ ସ୍ୱାୟତ୍ତତା ପାଇଁ ଦାବି କରିଥିଲେ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲ୍ଲୀ ଭୁଟ୍ଟୋ ଦାବିଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବା ପରେ ପ୍ରତିବାଦ ଆହୁରି ତୀବ୍ର ହୋଇଥିଲା। ପରବର୍ତ୍ତୀ ପଏଣ୍ଟ ଯଦି ଦେଖିବା, 1973 ମସିହାରେ ଭୁଟ୍ଟୋ ଆକବର ଖାନ ବୁଗ୍ତିଙ୍କ ବଲୁଚିସ୍ତାନ ପ୍ରାଦେଶିକ ସରକାରଙ୍କୁ ବରଖାସ୍ତ କରିଥିଲେ। ଏହାପରେ 1977 ପର୍ଯ୍ୟନ୍ତ ଏକ ବଡ଼ ଧରଣର ସଶସ୍ତ୍ର ବିଦ୍ରୋହ ହୋଇଥିଲା, ଯାହା ଚତୁର୍ଥ ବଲୁଚିସ୍ତାନ ସଂଘର୍ଷ ଭାବରେ ଜଣାଶୁଣା। 1977 ମସିହାରେ ଜେନେରାଲ ଜିଆଉଲ ହକ୍ ଏକ ସାମରିକ ବିଦ୍ରୋହରେ ଭୁଟ୍ଟୋଙ୍କୁ ଗାଦିଚ୍ୟୁତ କରିଥିଲେ। ଆଦିବାସୀମାନଙ୍କୁ କ୍ଷମା ପ୍ରଦାନ କରାଯିବା ଏବଂ ବଲୁଚିସ୍ତାନରୁ ସେନା ପ୍ରତ୍ୟାହାର ହେବା ପରେ ସଶସ୍ତ୍ର ସଂଘର୍ଷର ଅନ୍ତ ଘଟିଥିଲା। ବଲୁଚିସ୍ତାନକୁ ପ୍ରତାରଣା କରାଯାଇ ପାକିସ୍ତାନରେ ମିଶ୍ରଣ କରାଯାଇଥିଲା, ଯେଉଁଥିପାଇଁ ଏ ବଲୁଚ ଲୋକଙ୍କର ପାକିସ୍ତାନ ଉପରେ ଏତେ କ୍ରୋଧ ବା ଏତେ ଆକ୍ରୋଶ ରହିଛି। 1947 ମସିହାରେ ପାକିସ୍ତାନ ଭାରତରୁ ଅଲଗା ହେବା ପରେ ବଲୁଚିସ୍ତାନ ବିଦ୍ରୋହର ମୂଳଦୁଆ ପଡ଼ିଥିଲା। ବଲୁଚିସ୍ତାନ ଅଞ୍ଚଳ ଚାରୋଟି ଗଡ଼ଜାତ ରାଜ୍ୟରେ ବିଭକ୍ତ ଥିଲା: କଲାତ, ଖାରାନ, ଲାସବେଲା ଏବଂ ମାକ୍ରାନ। ବଲୁଚିସ୍ତାନ ପାଖରେ ଭାରତ କିମ୍ବା ପାକିସ୍ତାନରେ ମିଶିବା କିମ୍ବା ଏହାର ସ୍ୱାଧୀନତା ବଜାୟ ରଖିବାର ବିକଳ୍ପ ଥିଲା। ଜିନ୍ନାଙ୍କ ପ୍ରଭାବ ଯୋଗୁଁ ଚାରୋଟି ରାଜ୍ୟରୁ ତିନୋଟି ପାକିସ୍ତାନରେ ମିଶିଗଲା। 4 ଅଗଷ୍ଟ 1947ରେ କଲାଟ ଖାନ ଲର୍ଡ ମାଉଣ୍ଟବେଟେନ୍ ଏବଂ ଜବାହରଲାଲ ନେହେରୁଙ୍କ ଉପସ୍ଥିତିରେ ଦିଲ୍ଲୀରେ ଏକ ବୈଠକରେ ଜିନ୍ନା କଲାଟ ସ୍ୱାଧୀନତା ପାଇଁ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଜିନ୍ନାଙ୍କ ଜିଦ୍ କ୍ରମେ ଖାରାନ ଏବଂ ଲାସବେଲାକୁ କଲାଟ ସହିତ ମିଶ୍ରଣ କରି ପୂର୍ଣ୍ଣ ବଲୁଚିସ୍ତାନ ଗଠନ କରାଯିବାକୁ ସ୍ଥିର କରାଯାଇଥିଲା। 15 ଅଗଷ୍ଟ 1947ରେ କଲାଟ ସ୍ୱାଧୀନତା ଘୋଷଣା କରିଥିଲା।
ଏକ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ହେବା ସତ୍ତ୍ୱେ 12 ସେପ୍ଟେମ୍ବର ବ୍ରିଟିଶ ସ୍ମାରକପତ୍ରରେ କୁହାଯାଇଥିଲା ଯେ କଲାତ ଏକ ସ୍ୱାଧୀନ ରାଷ୍ଟ୍ରର ଅନ୍ତର୍ଜାତୀୟ ଦାୟିତ୍ୱ ନେଇପାରିବ ନାହିଁ। Taj Mohammad Bresek, Baloch Nationalism Its Origin and Development up to 1980 ଯାଏ, 1980ରେ ଇଏ ପୁସ୍ତକରେ ସେ ଲେଖିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ତାଜ ମହମ୍ମଦ ବ୍ରେଗେସ୍ ତାଙ୍କର Baloch Nationalism Its Origin and Development up to 1980 ଏ ପୁସ୍ତକରେ ସେ ଲେଖିଛନ୍ତି ଯେ 1947 ଅକ୍ଟୋବରରେ ହୋଇଥିବା ସେମାନଙ୍କ ବୈଠକରେ ଜିନ୍ନା ଖାନକୁ ପାକିସ୍ତାନ ସହିତ କାଲାଟକୁ ତ୍ୱରାନ୍ୱିତ କରିବାକୁ କହିଥିଲେ। ତଥାପି ଖାନ କଲାଟ ଉପରେ ଜିନ୍ନାଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଭାରତ ସମେତ ଅନେକ ଦେଶରୁ ସାହାଯ୍ୟ ଲୋଡ଼ିଥିଲେ। ଯେତେବେଳେ ତାଙ୍କୁ କୌଣସି ସ୍ଥାନରୁ ସାହାଯ୍ୟ ମିଳିଲା ନାହିଁ, ସେ ହାର ମାନି ଯାଇଥିଲେ। 26 ମାର୍ଚ୍ଚରେ ପାକିସ୍ତାନୀ ସେନା ବଲୁଚ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିଥିଲା ଏବଂ ଖାନକୁ ଜିନ୍ନାଙ୍କ ସର୍ତ୍ତାବଳୀରେ ରାଜି ହେବାକୁ ପଡ଼ିଥିଲା। 226 ଦିନ ସ୍ୱାଧୀନ ରହିବା ପରେ ଶେଷରେ ବଲୁଚିସ୍ତାନ ପାକିସ୍ତାନରେ ମିଶି ଯାଇଥିଲା। ଏହା ଲୋକଙ୍କ ଇଚ୍ଛା ଯୋଗୁଁ ନୁହେଁ, ବରଂ ଜିନ୍ନାଙ୍କ ବିଶ୍ୱାସଘାତକତା ଏବଂ ଇସଲାମାବାଦର ସାମରିକ ଶକ୍ତି ଯୋଗୁଁ ହିଁ ଏହା ସମ୍ଭବପର ହୋଇଥିଲା, ଯେଉଁଥିପାଇଁ ବଲୁଚି ଲୋକଙ୍କର ଏତେ ଆକ୍ରୋଶ, ଏତେ ରାଗ ପାକିସ୍ତାନ ଉପରେ। ଆପଣଙ୍କୁ କହି ରଖୁଛୁ ଯେ ସମୟ ସମୟରେ ବଲୁଚିସ୍ତାନ ପାକିସ୍ତାନ ବିରୋଧରେ ଯୁଦ୍ଧ କରିଛି, ବାରମ୍ବାର ଏଭଳି ବିଦ୍ରୋହ ଦେଖିବାକୁ ମିଳିଛି ଏବଂ ଇଏ 11 ମାର୍ଚ୍ଚ 2025ରେ ଇଏ ବିଦ୍ରୋହ ଗୋଟେ ପ୍ରକାର ଭୟଙ୍କର ରୂପ ନେଇଛି, କାରଣ ଜାଫର ଏକ୍ସପ୍ରେସକୁ ଯେତେବେଳେ ସେମାନେ ହାଇଜାକ୍ କଲେ, ଶତାଧିକ ଲୋକଙ୍କୁ ପଣବନ୍ଦୀ ରଖିଲେ ଏବଂ ତାହାର ପ୍ରତିବାଦରେ ଯେଉଁ ବଲୁଚି ଆତଙ୍କବାଦୀଙ୍କୁ ପାକିସ୍ତାନ ଅଟକ ରଖିଛି, ଜେଲ୍ ଭିତରେ ରଖିଛି, ତାଙ୍କୁ ମୁକ୍ତ କରିବା ପାଇଁ ଇଏ ଦାବି କଲେ। ବର୍ତ୍ତମାନ ଯେଉଁ ଅପରେସନ, ରେସ୍କ୍ୟୁ ଅପରେସନ ଚାଲିଛି, ଯେଭଳି ଭାବରେ ପାକିସ୍ତାନ ମିଲିଟାରୀ ପକ୍ଷରୁ ଯେଭଳି ଭାବରେ ଇଏ ବଲୁଚି ଆତଙ୍କବାଦୀମାନଙ୍କୁ ସାମ୍ନା କରାଯାଉଛି, ୟାର ପରିଣତି କ'ଣ ହେବ, ୟା ଉପରେ ହିଁ ସମସ୍ତଙ୍କର ନଜର ରହିଛି, ସାରା ବିଶ୍ୱବାସୀଙ୍କର ନଜର ରହିଛି। କାରଣ ବଲୁଚି ଲୋକଙ୍କର ଏଇ ଯେଉଁ ଆକ୍ରୋଶ, ଏ ଯେଉଁ ରାଗ, ଇଏ ବର୍ତ୍ତମାନ ଭୟଙ୍କର ରୂପ ନେଇଛି। ଇଏ ଘଟଣାରୁ ଏହା ହିଁ କୁହାଯାଇପାରେ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
बहावलपुर के लिए रवाना हुए थे सर। तो पुलिस स्टेशन क्रॉस किया हमने, उसके 15-20 मिनट बाद, आधे घंटे के बाद ये बस एक हादसा हुआ हमारे साथ। बस उसके बाद फिर हम लोग जो ना, हमें कुछ पता नहीं था क्या होगा क्या नहीं होगा। बस उसके बाद चीखो पुकार थी, सब लोग चीख रहे थे, दाड़े मार रहे थे, बस कुछ लेट गए, हम भी लेट गए, पूरी ट्रेन में सब लोग लेट गए कि अपनी जान बचाए। बस बाहर से कुछ फायरिंग हुई, ब्लास्ट हुए, लोग नीचे उतरे, लोग नहीं उतर रहे थे। मैं अपने बच्चों को लेके उतर गया। मैंने कहा जब वो कह रहे उतरो तो फिर तो उतरो ना, अंदर आके मारना शुरू करेंगे फिर क्या करेंगे। हम लोग उतरे, खैर उसने मेरे बच्चों को भी छोड़ दिया, मुझे भी छोड़ दिया, मेरी घरवाली को भी छोड़ दिया। उसने कहा पीछे मुड़ के नहीं देखना, जाओ।
ଆପଣ ଶୁଣୁଥିଲେ ଯେ ବନ୍ଧକ ରହିଥିବା ଜଣେ ପାକିସ୍ତାନ ନାଗରିକଙ୍କର ଇଏ ଥିଲା ପ୍ରତିକ୍ରିୟା, କିଭଳି ଭାବରେ ତାଙ୍କୁ ବନ୍ଧକ ରଖାଯାଇଥିଲା। ଯଦିଓ 155 ଜଣ ନାଗରିକଙ୍କୁ ବା ଟ୍ରେନ୍ ଯାତ୍ରୀଙ୍କୁ ସେମାନେ ମୁକ୍ତ କରିଛନ୍ତି, ତଥାପି ଶତାଧିକ ଯାତ୍ରୀ ବର୍ତ୍ତମାନ ପଣବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ବଲୁଚିର ଇଏ ଯେଉଁ ଆତଙ୍କବାଦୀମାନେ ବର୍ତ୍ତମାନ ଦାବି କରୁଛନ୍ତି ତାଙ୍କର ନେତାମାନଙ୍କୁ ଛଡ଼ାଯାଉ, ପାକିସ୍ତାନ ସରକାର ଛାଡ଼ୁ, ଇଏ ଗୋଟେ ବଡ଼ ଦାବି ରହିଛି। ଯେତେବେଳେ ପାକିସ୍ତାନ ମିଲିଟାରୀ ଯେତେବେଳେ ସାମ୍ନା କରୁଛି, ୟାର ପରିଣତି କ'ଣ ହେବ ବା ୟାର ଫଳାଫଳ କ'ଣ ହେବ, ତାପରେ ସମସ୍ତଙ୍କର ତ ନଜର ରହିଛି। ଆମ ସହିତ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ରାମକୃଷ୍ଣ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଫେସର ବେହେରା, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ଯେଉଁ ପରିସ୍ଥିତିକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଗୋଟେ ରାଷ୍ଟ୍ରରେ ଯେତେବେଳେ ଟ୍ରେନ୍କୁ ହାଇଜାକ୍ କରାଯାଉଛି ଏବଂ ବଲୁଚିସ୍ତାନ ବିଷୟରେ ତ ଆମେ ସମସ୍ତେ ଜାଣିଛନ୍ତି, ଯେଭଳି ଭାବରେ ବିଏଲଏ ସିଧାସଳଖ ଟ୍ରେନ୍କୁ ହାଇଜାକ୍ କରୁଛି ଏବଂ ଶତାଧିକ ଲୋକଙ୍କୁ ପଣବନ୍ଦୀ କରି ରଖୁଛି ଏବଂ ଯାହା ଦାବି କରୁଛି, ଇଏ ଦାବିକୁ ପାକିସ୍ତାନ ସରକାର କେତେ ଦୂର ମାନି ନେବେ, ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। କେମିତି ଦେଖୁଛନ୍ତି ସାର୍ ଏ ପ୍ରସଙ୍ଗକୁ?
ଜଟିଳ ପ୍ରକ୍ରିୟା ସମଗ୍ର ବିଶ୍ୱ ପାଇଁ, କେବଳ ପାକିସ୍ତାନ ଭିତରର କଥା ନୁହେଁ। ପାକିସ୍ତାନ ରାଷ୍ଟ୍ର ଭାବରେ ସମ୍ପୂର୍ଣ୍ଣ ବିଫଳ ହେଇଛି ବେଲୁଚିସ୍ତାନ ସମସ୍ୟାକୁ ସମାଧାନ କରିବା ପାଇଁ। ତାର କାରଣ ହେଉଛି ଗଣତନ୍ତ୍ରର ସ୍କୋପ ସେଠି କିଛି ନାହିଁ, ନା ପାକିସ୍ତାନରେ ଅଛି ନା ବେଲୁଚିସ୍ତାନରେ ଅଛି। ପାକିସ୍ତାନ ସେନା ବେଲୁଚିସ୍ତାନକୁ ନିୟନ୍ତ୍ରଣ କରୁଛି। ବିଗତ 10 ବର୍ଷରେ ଛଅଟା ମୁଖ୍ୟମନ୍ତ୍ରୀ ପାକିସ୍ତାନ ପ୍ରୋଭିନ୍ସରେ ବଦଳା ଯାଇଛି ବେଲୁଚିସ୍ତାନରେ ପାକିସ୍ତାନ ସେନା ଦ୍ୱାରା। ସେଠି ପାକିସ୍ତାନ ସେନା କଣ୍ଟ୍ରୋଲ କରେ, ଗଭର୍ଣ୍ଣମେଣ୍ଟର କିଛି ନଥାଏ। ଆପଣ ଦେଖିବେ ଅତୀତରେ ଯୋଉ ପ୍ରଧାନମନ୍ତ୍ରୀ ମାନେ ବେଲୁଚିସ୍ତାନ ଲିବରେସନ ଆର୍ମି ଯାହା ଇତିହାସ ଆପଣ କହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗଣତାନ୍ତ୍ରିକ ଆଲୋଚନା ପାଇଁ ଯେତେବେଳେ ପରିସର ଆସିଛି, ତାକୁ ସେମାନେ ସାବୋଟେଜ କରିଛନ୍ତି, ଷଡ଼ଯନ୍ତ୍ର କରିକି ତାକୁ ଡିରେଲ କରିଦେଇଛି ପାକିସ୍ତାନ ସେନା। ଏବଂ ବର୍ତ୍ତମାନର ଯୋଉ ଘଟଣା ଗୋଟେ ବିରଳ ଘଟଣା, କାରଣ ଟ୍ରେନଟାକୁ ହାଇଜାକ୍ କରିବା ଗୋଟେ ସଂଗଠନର ସାମରିକ ଶକ୍ତି, ଇଣ୍ଟେଲିଜେନ୍ସ ଶକ୍ତି ଏବଂ ଆର୍ମସ ଇଏ ନଥିଲେ କରିପାରିବନି। ଆଗରୁ ଚାଇନାରେ ହେଇଛି, ନେଦରଲ୍ୟାଣ୍ଡରେ ହେଇଛି, ଆମର ଓଡ଼ିଶାରେ ବର୍ଡର ଝାଡ଼ଖଣ୍ଡରେ ମାଓବାଦୀ ମାନେ କରିଥିଲେ, କିନ୍ତୁ ଏଇଟା ସବୁଠୁ ବଡ଼ ଧରଣର, କାରଣ 426ଟା ଟିକେଟ ବିକ୍ରି ହେଇଛି ସେ ଟ୍ରେନରେ ସେଇଦିନ। ଯଦି ଧରି ନିଆଯାଏ କିଛି ଲୋକ ଯାଇନାହାନ୍ତି, ମେଜର ଯାଇଛନ୍ତି, ୱିଦାଉଟ୍ ଟିକେଟ ବାଲା ଥିବେ, 500 ପାଖାପାଖି ଲୋକ ଯାଇଛନ୍ତି। ଏବଂ ସେଟା ଗୋଟେ ପାହାଡ଼ିଆ ଅଞ୍ଚଳ, ଯୋଉଟା ସବୁଠାରୁ ବଡ଼ ପ୍ରଦେଶ ପାକିସ୍ତାନର, ବର୍ଡରିଂ ଇରାନ, ଇରାନ ବର୍ଡରରେ ଅଛି ଏବଂ 1.5 କୋଟି ଲୋକ ତାର ହଉଛନ୍ତି ବାସିନ୍ଦା। ଲୋକ ସଂଖ୍ୟା ବହୁତ କମ, କିନ୍ତୁ ପ୍ରାଚୁର୍ଯ୍ୟ ଭରା, ତେଲ, ଖଣିଜ ପଦାର୍ଥ, କ୍ରୋମାଇଟ୍, କପର, ଇଏ ସବୁ ଭର୍ତ୍ତି ହେଇକି ଅଛି, ଯୋଉଥିପାଇଁ ସବୁଠାରୁ ଅନୁନ୍ନତ ଅଞ୍ଚଳ, ତାକୁ ଶୋଷଣ କରି ପାକିସ୍ତାନ ସେନାର ଯୋଉ ବଡ଼ ବଡ଼ ଅଧିକାରୀ, ଯୋଉଟା ଶାସକ ଶ୍ରେଣୀ ଆକ୍ଚୁଆଲି ପାକିସ୍ତାନର, ସେ ତାର ବିକାଶ କରେଇ ଦେଇନାହାନ୍ତି। ସେଇ ଯୋଉ ଅସମାନତା, ଅନୁନ୍ନତତା, ତାକୁ ଭିତ କରିକି ବେଲୁଚିସ୍ତାନ ଲିବରେସନ ଆର୍ମିର ଜନ୍ମ। ଏବଂ ଯିଏ ଅଳ୍ପ ଅଳ୍ପ ଆକ୍ରମଣ କରୁଥିଲା, ବର୍ତ୍ତମାନ 2024ରୁ ଜୋରଦାର ଆକ୍ରମଣ କରିଛି। ଗତ ବର୍ଷ ଏକୁଟିଆ 300 କେତେ ଆକ୍ରମଣ ସେ କରିଛି, ଯୋଉଥିରେ 580ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ଏଥିରେ ପାକିସ୍ତାନ ସେନାର ବା ସରକାରଙ୍କର କୌଣସି ଚେତନାର ଉଦୟ ହେଇନାହିଁ। ବର୍ତ୍ତମାନ ତିନୋଟି ଡିମାଣ୍ଡ ଉପରେ ସେମାନେ ଅଡ଼ି ବସିଛନ୍ତି। ଗୋଟେ ହେଲା ବେଲୁଚିସ୍ତାନ ଲିବରେସନ ଆର୍ମିର ସ୍ୱାଧୀନତା ଦାବି, ଯୋଉଟା ସ୍ୱତନ୍ତ୍ର ଦାବି, ସେ ବିଷୟରେ ଆଲୋଚନା ସରକାର ବା ସେନା କରୁନାହିଁ। ଦ୍ୱିତୀୟ କଥା ହେଲା ଯେ ୟଙ୍ଗ ପିଲାଙ୍କୁ ଯୋଉ ରିକ୍ରୁଟ କରୁଛି, ତାଙ୍କର ଟେରିଷ୍ଟ ଗ୍ୟାଙ୍ଗରେ ବା ମିଲିଟାଣ୍ଟ ଗ୍ୟାଙ୍ଗରେ ସ୍ୱାଧୀନତା ପାଇଁ ସେମାନେ ଦାବି କରୁଛନ୍ତି, ତାକୁ ଅଟକେଇ ପାରୁନାହିଁ ପାକିସ୍ତାନ ସରକାର ବା ସେନା, କାରଣ ସେଟା ଅନୁନ୍ନତ ଅଞ୍ଚଳ, ନିଯୁକ୍ତିର ସୁଯୋଗ ନାହିଁ, ଡେଭଲପମେଣ୍ଟ ନାହିଁ ଏବଂ ଲୋକମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବେଲୁଚି ମାନେ ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟ। ପାକିସ୍ତାନ ରାଷ୍ଟ୍ର, ତାଙ୍କର ପୋଲିସ ବାହିନୀ, ମିଲିଟାରୀ ବାହିନୀ ପ୍ରଚଣ୍ଡ ଅତ୍ୟାଚାର କରିକି ଲୋକମାନଙ୍କୁ ରାଷ୍ଟ୍ରଠାରୁ ଦୂରେଇ ଦେଇଛନ୍ତି, ଆଲିନେଟ୍ କରିଦେଇଛନ୍ତି, ଯାହାଫଳରେ ବେଲୁଚି ଲିବରେସନ ଆର୍ମି ୟଙ୍ଗ ପିଲାମାନଙ୍କୁ ତାଙ୍କ କ୍ୟାଡରରେ ରିକ୍ରୁଟ କରିଦଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ତେହେରିକି ତାଲିବାନ ପାକିସ୍ତାନ ଯୋଉଟା, ସିଏ ହାତ ମିଳେଇ ଦେଇଛି ଏଇ ଯୋଉ ବେଲୁଚିସ୍ତାନ ଲିବରେସନ ଆର୍ମି ସହିତ, ଯୋଉଟା ବଡ ବିପଦ ବର୍ତ୍ତମାନ ପାକିସ୍ତାନ ପାଇଁ। କାରଣ ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ ଯେତେବେଳେ ପ୍ରଥମେ ତାଲିବାନକୁ ସମର୍ଥନ କରୁଥିଲା, କିନ୍ତୁ ତାଲିବାନ ସରକାରକୁ ଆସିଲା ପରେ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲା। ତେଣୁ ପାକିସ୍ତାନ ବର୍ତ୍ତମାନ କ'ଣ କରୁଛି, ସେ ବର୍ଡରକୁ ସିଲ୍ କରିକି ଅଟକେଇ ପାରୁନାହିଁ, ଯାହାଫଳରେ ଆମେରିକା ଛାଡ଼ି ଯାଇଥିବା ଅତ୍ୟାଧୁନିକ ଅସ୍ତ୍ର ତାଲିବାନୀ ସନ୍ତ୍ରାସବାଦୀ ଗୋଷ୍ଠୀ ମାଧ୍ୟମରେ ବର୍ତ୍ତମାନ ବେଲୁଚିସ୍ତାନ ଲିବରେସନ ଆର୍ମି ପାଖରେ ପହଞ୍ଚି ଯାଇଛି। ଯଦି ବର୍ତ୍ତମାନ କରେଣ୍ଟ କଥା ଆଲୋଚନା କରିବା, ଏମାନେ ଯୋଉ ଦାବି କରୁଛନ୍ତି ଯେ ଆମର ପଣବନ୍ଦୀକି ତମେ ନିଅ, ଆମେ ଯୋଉମାନଙ୍କୁ ପଣବନ୍ଦୀ କରୁଛୁ, ତା ବଦଳରେ ଯୋଉମାନେ ଜେଲ ରଖିଛ ଆମର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତାଙ୍କୁ ବା ଆମ ଫାଇଟର ମାନଙ୍କୁ, ତମେ ତାଙ୍କୁ ଆଣ। ତାର ଯୋଉଟା ସବୁଠୁ ଆଗ୍ରେସିଭ ବାହିନୀ, ଯୋଉଟା ଆପଣ କହିଲେ ମଜିଦ ବ୍ରିଗେଡ ଏବଂ ଫତେ ସ୍କ୍ୱାଡ, ଏଇଟା ଅପରେଟ କରିଛନ୍ତି ଏଇଟାକୁ ଏବଂ ସେଠି ସୁଇସାଇଡ ବମର ଅଛନ୍ତି। ଏବଂ ସବୁଠାରୁ ବର୍ତ୍ତମାନ ଜଟିଳ ପ୍ରକ୍ରିୟା ହେଇଛି, ଦି ଜଣ କେହି ଠିକ କଥା କହୁନାହାନ୍ତି। ପାକିସ୍ତାନ ସେନା କହୁଛି 150 54 ଜଣଙ୍କୁ ଆମେ ମୁକ୍ତ କରିସାରିଲୁଣି, 30 ଜଣ ବେଲୁଚି କର୍ମକର୍ତ୍ତାଙ୍କୁ ଆମେ ହତ୍ୟା କରିସାରିଲୁଣି। ବେଲୁଚି କହୁଛନ୍ତି ବିଏଲଏ ଯେ ଆମେ 30 ଜଣ ସୈନ୍ୟଙ୍କୁ ହତ୍ୟା କରିସାରିଲୁଣି, ପଣବନ୍ଦୀ 50ରୁ ହତ୍ୟା କରିସାରିଲୁଣି। କିନ୍ତୁ ଏହା ସତ୍ତ୍ୱେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେ ସେଠି ବର୍ତ୍ତମାନ ସୁଦ୍ଧା 100ଟା କଫିନ ଗଲାଣି, ତା ଅର୍ଥ 100 ଲୋକ ମରିଗଲେଣି। ଏବଂ ସେଟା ଗୋଟେ ପାହାଡ଼ିଆ ଅଞ୍ଚଳ, ଗରିଲା ଯୁଦ୍ଧରେ ସେମାନେ ଏକ୍ସପର୍ଟ ବିଏଲଏ ଏବଂ ପାକିସ୍ତାନ ସେନା ବା ତାଙ୍କର ପୋଲିସ ବ୍ୟାକଫୁଟରେ ଅଛନ୍ତି, ସେଠି ଲଢ଼େଇ କରିପାରିବେ ନାହିଁ। କାଲି ଯୋଉ ଡ୍ରୋନ୍ ଆକ୍ରମଣ କଲେ, ତା ପ୍ରତିବଦଳରେ ଏମାନେ ପଣବନ୍ଦୀମାନଙ୍କୁ, କିଛି ପଣବନ୍ଦୀକୁ ହତ୍ୟା କରିଦେଲେ। ଏକ୍ଜାକ୍ଟ ନମ୍ବର କାହା ପାଖରେ ଜଣା ନାହିଁ ବା ସୂଚନା ମିଳୁନାହିଁ। ତେଣୁ ଇଏ ଯୋଉ ଜଟିଳ ପ୍ରକ୍ରିୟାକୁ ନା ପାକିସ୍ତାନ ସେନାର ଦକ୍ଷତା ଅଛି, ନା ଇଣ୍ଟେଲିଜେନ୍ସ ଅଛି, ନା ପାକିସ୍ତାନର ପଲିଟିକାଲ ଲିଡରସିପ୍, ଯିଏ ରାଜନୈତିକ ନେତୃତ୍ୱ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ପ୍ରାଦେଶିକ ସରକାର ମୁଖ୍ୟ ହୁଅନ୍ତୁ, ଇଏ ତାଙ୍କ ସହିତ ଗୋଟେ ଡିପ୍ଲୋମାଟିକ ଚ୍ୟାନେଲ ଖୋଜିକି ପଲିଟିକାଲ ଆଲୋଚନା କରିକି ପଣବନ୍ଦୀ ମୁକ୍ତ କରିବା ବା ତାଙ୍କର କୌଣସି ଡିମାଣ୍ଡକୁ ମାନି ନେବା, ୟା ମାଧ୍ୟମରେ ନିରୀହ ନାଗରିକମାନଙ୍କୁ ରକ୍ଷା କରିବା, ଇଏ ପ୍ରକାର କୌଣସି ସୂଚନା ମିଳୁନାହିଁ। ୟା ଭିତରେ ସେମାନେ 48 ଘଣ୍ଟାର ମହଲତ ଦେଇସାରିଲେଣି ଯେ 48 ଘଣ୍ଟାରେ ଯଦି ତମେ ଆମ ରିଲିଜ ନ କରିବ ଆମ ବନ୍ଦୀମାନଙ୍କୁ, ତାହେଲେ ପଣବନ୍ଦୀକୁ ହତ୍ୟା କରିବୁ।
ନିଶ୍ଚିତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ପାକିସ୍ତାନ ସରକାର ପାଇଁ ଯେ ପାକିସ୍ତାନ ସରକାର ଇଏ 48 ଘଣ୍ଟାର ମହଲତ ଯେଉଁ ଦେଇସାରିଛନ୍ତି ବିଏଲଏ, ୟା ଭିତରେ ପାକିସ୍ତାନ ସରକାର ପାଇଁ ଇଏ ଯେଉଁ ଚ୍ୟାଲେଞ୍ଜ, ଆକୁ କିଭଳି ଭାବରେ ପାକିସ୍ତାନ ସରକାର, ପାକିସ୍ତାନ ମିଲିଟାରୀ ସାମ୍ନା କରିବେ ଏବଂ ୟାର ଫଳାଫଳ କ'ଣ ହେବ, ୟାକୁ ସାରା ବିଶ୍ୱବାସୀ ଏ ପ୍ରସଙ୍ଗ ଉପରେ ନଜର ରଖିଛନ୍ତି।
ସୂଚନା ନା ସରକାରଙ୍କ
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ଏତେ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଆମେ ଆସିବା ପ୍ରଫେସର ମାନସ ବେହେରା ଆମ ସହିତ ଥିଲେ, ପ୍ରସଙ୍ଗରେ ଆଲୋଚନା କରିଥିଲେ। ରାମକୃଷ୍ଣ ପ୍ରଧାନ ଆମ ସହିତ ରହିଛନ୍ତି ଲଗାତାର ଭାବରେ। ପ୍ରଫେସର ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଇଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଯେଉଁ ଚ୍ୟାଲେଞ୍ଜ ରହିଛି ପାକିସ୍ତାନ ସରକାର ସାମ୍ନାରେ, ପାକିସ୍ତାନ ମିଲିଟାରୀ ସାମ୍ନାରେ, ୟାର ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି? କ'ଣ ନିଷ୍କର୍ଷ ଆସିବ?
ଦେଖନ୍ତୁ, ମୁଁ ମାନସ ବାବୁଙ୍କର ପ୍ରାୟ କଥାରେ ଏକମତ ଅଛି। ମୁଁ ଆପଣଙ୍କୁ ଗୋଟେ ଇଡିୟମ ସହିତ କହିବି କି ଯାହା ବି ଇଭେଣ୍ଟ ସବୁ ହଉଛି, ଯାହା ସବୁ ଘଟୁଛି, ସେଇଟା ଡ୍ରାମାଟିକ ନୁହଁ। Nothing is dramatic, everything is dialectic. ଯାହା ବି ହଉଛି, ଗୋଟେ ଘଟଣାକ୍ରମର ଗୋଟେ ପରିଣାମ ଏଇଟା। ଆପଣ ଯଦି ଦେଖନ୍ତୁ, ମୁଁ କହିବି ଏଇ ଯୋଉ ପଣବନ୍ଦୀ ହେଇଛନ୍ତି କିମ୍ବା ଗୋଟେ ଟ୍ରେନକୁ ହାଇଜାକ୍ କରିଦିଆଯାଇଛି, ସେଇଟା ସେଇ ଯୋଉ ଗୋଟେ ବାଲୁଚିସ୍ତାନ ପ୍ରୋଭିନ୍ସକୁ ଦୀର୍ଘ ବର୍ଷ ଧରି, ବହୁ ବର୍ଷ ଧରି ଗୋଟେ ପ୍ରକାର ହାଇଜାକ୍ କରିଦିଆଯାଇଛି, ସେଇ ଲୋକମାନଙ୍କୁ ପଣବନ୍ଦୀ କରିଦିଆଯାଇଛି, ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେମାନଙ୍କର ମାନବ ଅଧିକାର ଉଲ୍ଲଂଘନ କରାଯାଇଛି, ୱିମେନ୍ ମାନଙ୍କୁ ରେପ୍ କରାଯାଇଛି, ଚିଲଡ୍ରେନ୍ ମାନଙ୍କୁ ଏବ୍ୟୁଜ କରାଯାଇଛି, ଯୋଉମାନେ ଡେମୋକ୍ରାଟିକ ଲିଡର ସେଇଠି ଥିଲେ ସେମାନଙ୍କୁ ହତ୍ୟା କରାଯାଇଛି, ବୁଗଟି ଭଳିଆ ଲୋକଙ୍କୁ ଏମାନେ ହତ୍ୟା କରିଛନ୍ତି। ତ ତାହାର ପରିଣାମ ଏଇଆ ହିଁ ହେଇପାରେ। ତେଣୁକରି ମୁଁ କହିବିନି ଯାହା ସବୁ ହଉଛି ଗୋଟେ ଆତଙ୍କବାଦୀ ଆକ୍ଟିଭିଟି ବୋଲି। ମୁଁ ତ କହିବି ଏଇଟା ବାଲୁଚ ଯୋଉ ସ୍ୱତନ୍ତ୍ର ସେନାନୀ ଅଛି, ତାର ଫ୍ରଷ୍ଟ୍ରେସନ ଏବଂ ତାର ଯୋଉ ତାଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ତାର ପରିଣାମର ଫଳ ଏଇଟା। ଯୋଉ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ହଉ କିମ୍ବା ଅନ୍ୟାନ୍ୟ ଜାଗାରେ ହଉ, ଟେରୋରିଷ୍ଟ ମାନଙ୍କୁ ପ୍ରୋତ୍ସାହନ ଦେଉନ୍ତି ଏବଂ ସେମାନଙ୍କୁ ଆର୍ମସ ଏମୁନିସନ ଦେଇ ଅନ୍ୟ ଦେଶରେ ପଲିଟିକାଲ ଇନଷ୍ଟେବିଲିଟି ତିଆରି କରିବାରେ ଏମାନେ ଅନ୍ୟତମ। ବର୍ତ୍ତମାନ ତାଙ୍କୁ ତାଙ୍କ ମ୍ୟୁଜିକରେ ହିଁ ଡ୍ୟାନ୍ସ କରିବାକୁ ପଡୁଛି ଏବଂ ବାଲୁଚ ଲିବରେସନ ଆର୍ମି ଯାହା କରୁଛି, ସେଥିରେ ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟ ଏକମତ ହେବେ, କାରଣ ଆଟଲିଷ୍ଟ କିଏ ଗୋଟେ ଅର୍ଗାନାଇଜେସନ ବାହାରିଲା ଯିଏ ପାକିସ୍ତାନକୁ ତା ମେଡିସିନରେ ହିଁ ଔଷଧ ଦଉଛି। ତେଣୁକରି ବାଲୁଚ ଆକ୍ଟିଭିଟିସ୍ ମାନେ ଯାହା କରୁଛନ୍ତି, ଯାହା ଠିକ କରୁଛନ୍ତି। ନିହାତି ପାକିସ୍ତାନ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ, କାରଣ ତାଲିବାନ, ତେହରିକ ତାଲିବାନ ପାକିସ୍ତାନ ଯିଏ ଗୋଟେ ମିଲିଟାଣ୍ଟ ଗ୍ରୁପ ଆଫଗାନିସ୍ତାନର, ଏବଂ ଏଇଟା ଆପଣ ମନେ ରଖନ୍ତୁ।
ପ୍ରଫେସର ପ୍ରଧାନ, ଯେଉଁ ଦାବି ରଖିଛନ୍ତି ବିଏଲଏ, ଇଏ ଦାବିକୁ ପାକିସ୍ତାନ ସରକାର, ପାକିସ୍ତାନ ମିଲିଟାରୀ ମାନି ନେବେ ଏବଂ ଇଏ ଯେତିକି ସାଧାରଣ ଲୋକେ ପଣବନ୍ଦୀ ଅଛନ୍ତି ତାଙ୍କୁ ମୁକୁଳେଇ ପାରିବେ, ଇଏ କଥା ଆପଣଙ୍କୁ କେମିତି ଲାଗୁଛି ଯେ ୟା ସମ୍ଭବପର ହେଇପାରିବ?
ଦେଖନ୍ତୁ, ଏହାର ଦିଟା ନିଷ୍କର୍ଷ ବାହାରିବ। ଗୋଟେ କଥା ହେଲା, ମିଲିଟାରୀ ମାନେ ସିଭିଲିଆନ ମାନଙ୍କ ଭଳି ଚିନ୍ତା କରନ୍ତି ନାହିଁ। ଦ୍ୱିତୀୟ କଥା ହେଲା, ଯଦି ମିଲିଟାରୀ ତାଙ୍କ କଥା ମାନି ନିଅନ୍ତି, ତାହେଲେ ଗୋଟେ ପ୍ରକାର ମିଲିଟାରୀର ଡିଫିଟ୍ ମନାଯିବ ଏବଂ ଏଇଟା ବିଏଲଏ କୁ ଆହୁରି ଏସର୍ଟିଭ କରିଦେବ ଏବଂ ଆଗକୁ ଯାଇ ସେମାନେ ଆରାମସେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ଏବଂ ଆଡମିନିଷ୍ଟ୍ରେସନକୁ, ପାର୍ଟିକୁଲାରଲି ମିଲିଟାରୀକୁ ବଢିଆ ସେ ବ୍ଲାକମେଲ କରିନେବେ। ଦ୍ୱିତୀୟ ଜିନିଷ, ଯଦି ସେମାନେ ନ ମାନନ୍ତି ଏବଂ ବିଏଲଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, ତାହେଲେ କଣ ହବ? ଏଇଟା ଗୋଟେ ପ୍ରକାର ଗୋଟେ ଫ୍ରଣ୍ଟାଲ ୱାର ହବ। ଗୋଟେ ତେହରିକ ତାଲିବାନ ପାକିସ୍ତାନ ସପୋର୍ଟ କରିବ, ଆଫଗାନିସ୍ତାନର ତାଲିବାନ ମଧ୍ୟ ସପୋର୍ଟ କରିବ ଏବଂ ଅନ୍ୟପଟେ ଆପଣଙ୍କର ରହିବ ପାକିସ୍ତାନୀ ମିଲିଟାରୀ। ପାକିସ୍ତାନର ବର୍ତ୍ତମାନ ଇକୋନୋମିକ କଣ୍ଡିସନ ଯାହା ଅଛି ଏବଂ ତାଙ୍କର ଯୋଉ ପଲିଟିକାଲ ଡିଭିଜନ ରହିଛି, ପାର୍ଟିକୁଲାରଲି ଇମରାନ ଖାନ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟରେ, ମତେ ଲାଗୁନି ପାକିସ୍ତାନ ଏକା ଭାବରେ ମାନେ ଗୋଟେ ସଂଗଠିତ ହେଇକରି ମିଲିଟାରୀକୁ ସପୋର୍ଟ କରିବ। ଯାହାଫଳରେ ଏଇଟା ପାକିସ୍ତାନର ଯୋଉମାନେ ଅଲରେଡି ତ ବାଲୁଚିସ୍ତାନ ଯାଇଛି, କିନ୍ତୁ ପାକିସ୍ତାନର ଯୋଉ ଅନ୍ୟ ଅଂଶ ଗୁଡାକ ଅଛନ୍ତି, ସେମାନେ ବି ପାକିସ୍ତାନରୁ ବାହାରି ଯିବା ପାଇଁ ତାଙ୍କୁ ଗୋଟେ ପ୍ରକାର ଶକ୍ତି ମିଳିବ ଏବଂ ଇମ୍ପ୍ରେସନ ମିଳିବ ଏବଂ ସେମାନେ ସବୁ ବିଦ୍ରୋହ କରିବା ଆରମ୍ଭ କରିବେ। ସେ ପାକିସ୍ତାନ ହଉ।
ପୁଣି ଆଗାମୀ ଦିନରେ ବିଦ୍ରୋହର ବହ୍ନି ଜଳିପାରେ, ଭାଗ ଭାଗ ହୋଇ ବା ବିଭିନ୍ନ ପ୍ରଦେଶରେ ଇଏ ଯେଉଁ ବିଦ୍ରୋହର ବହ୍ନି ଦେଖାଦେବ, ସମସ୍ତେ ମଧ୍ୟ ନିଜକୁ ସ୍ୱାଧୀନ ଭାବରେ ମୁକ୍ତ କରିବା ପାଇଁ ଚାହିଁବେ। ପ୍ରଫେସର ପ୍ରଧାନ, ବିକଳ୍ପ ପାକିସ୍ତାନ ସରକାର ପାଇଁ ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି?
ବିକଳ୍ପ ଏଇଟା ହେଲା ଯେ ବାଲୁଚିସ୍ତାନର ବର୍ତ୍ତମାନ ଯୋଉ ସ୍ଥିତି ଅଛି, ତାକୁ ଟ୍ରାନ୍ସଫର୍ମ କରାଯାଉ, ବିଏଲଏ କୁ ଗୋଟେ ଷ୍ଟ୍ରାଟେଜିକ ପାର୍ଟି କରାଯାଉ, ତା ସହିତ ଡାୟଲଗ ହଉ ଏବଂ ସେମାନଙ୍କର ଯୋଉ ଇମିଡିଏଟ ଜିନିଷ ଗୁଡାକ ଅଛି, ତାକୁ ଆର୍ମି ହାତକୁ ନ ଦେଇ, ମାନେ ଆର୍ମି ତାଙ୍କ ସହିତ ଡାୟଲଗ ନ କରି ସିଭିଲିଆନ ଗଭର୍ଣ୍ଣମେଣ୍ଟ ଆଗକୁ ଆସୁ। ବର୍ତ୍ତମାନ ପାକିସ୍ତାନ ଫ୍ରଣ୍ଟ ଫୁଟରେ ମିଲିଟାରୀ ଅଛି, ସିଭିଲିଆନ ଗଭର୍ଣ୍ଣମେଣ୍ଟ କେବେ ବି ନାହିଁ। ତେଣୁକରି ଯଦି ବର୍ତ୍ତମାନ ସିଭିଲିଆନ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାର ଡାୟଲଗ ଫୋରମ ଖୋଲିବ, ଗୋଟେ ମିଡିଏଟର ଥାର୍ଡ ନେସନ ହଉ, ଏଇଦର ତାଲିବାନ ହୁଅନ୍ତୁ, ଇରାନ ହଉ କିମ୍ବା ସେମାନେ ଯାହାକୁ ଟ୍ରଷ୍ଟ କରୁଛନ୍ତି, ସେମିତି ଗୋଟେ ମିଡିଏଟର ଦେଶ ବାହାରୁ, ଡାୟଲଗ ହେଲେ ହିଁ ଏହାର ସଲ୍ୟୁସନ ବାହାରିବ।
ନାଇଁ, ଯୋଉ କଥା କୁହାଯାଏ ଯେ ସବୁବେଳେ ପାକିସ୍ତାନ ସେନା ହିଁ କ୍ଷମତାରେ ଥାଏ, ଯେ କେହି ନା ସରକାରରେ ଥାଉ, କିନ୍ତୁ ପାକିସ୍ତାନ ସେନା ହାତରେ ହିଁ କ୍ଷମତାର ଡୋର ଥାଏ। ଇଏ ଉଭୟ ପକ୍ଷ ଭିତରେ ଡାୟଲଗ ହେଇପାରିବ? ପାକିସ୍ତାନ ମିଲିଟାରୀ ଚାହିଁବ ଯେ ସାଧାରଣ ନାଗରିକଙ୍କୁ ମୁକୁଳାଇବା ପାଇଁ ଏବଂ ଯେଉଁ ଦାବି ରଖୁଛି ବିଏଲଏ ତାକୁ ମାନି ନେବା ପାଇଁ, ଇଏ କେତେ ଦୂର ସମ୍ଭବପର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପାକିସ୍ତାନର କ୍ଷମତାଟା ଗୋଟେ ତ୍ରିକୋଣୀୟ ଭାବରେ ଥାଏ। ଗୋଟେ ହେଲା ମିଲିଟାରୀ, ଗୋଟେ ହେଲା ମୋସ୍କ, ଆଉ ଗୋଟେ ହେଲା ଆପଣଙ୍କର ପଲିଟିକାଲ ଲିଡର୍ସ। ଏଇ ପଲିଟିକାଲ ଲିଡର୍ସକୁ ଏଇ ଦୁଇ ମାନେ କଣ୍ଟ୍ରୋଲ କରନ୍ତି। ତା ଭିତରୁ ଯେହେତୁ ଆର୍ମି ପାଖରେ ପାୱାର ରହେ, ତ ଆର୍ମି ନିଜକୁ ଅତ୍ୟଧିକ ଶକ୍ତିଶାଳୀ ମନେ କରେ।
ଯେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ବଲୁଚିସ୍ତାନ ପଛରେ ବା ବିଏଲଏ ପଛରେ କାହାର ସମର୍ଥନ ରହୁଛି ବା କାହାର ଶକ୍ତି ରହୁଛି, ଯେଉଁଥିପାଇଁ ଏତେ ଶକ୍ତିଶାଳୀ ବିଏଲଏ ହୋଇଉଠିଛି? ପାକିସ୍ତାନ ସରକାରକୁ, ପାକିସ୍ତାନ ମିଲିଟାରୀକୁ ସିଧାସଳଖ ସାମ୍ନା କରିବା, ଟ୍ରେନ୍କୁ ହାଇଜାକ୍ କରିବା, ନିଜର ଦାବି ପୂରଣ ପାଇଁ ଯେକୌଣସି କଳେ ବଳେ କୌଶଳେ ଚେଷ୍ଟା କରିବା, ଇଏ ୟାର ପରବର୍ତ୍ତୀ ସମୟରେ ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୌଣସି ସ୍ୱାଧୀନତା ସଂଗ୍ରାମ ଯେତେବେଳେ ହୁଏ, ତା ପଛରେ ତାଙ୍କ ଲୋକଙ୍କର ଭୂମିକା ଥାଏ। ସେମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଇଛି, ସେମାନଙ୍କର ଯୋଉ ଲୁଣ୍ଠନ ହେଇଛି, ସେମାନଙ୍କ ରିସୋର୍ସେସକୁ ଯୋଉ ପ୍ରକାର ଭାବେ ମାନେ ଅକ୍ତିଆର କରି ନେଇଛନ୍ତି ଏବଂ ସେଇ ଏରିଆକୁ ହିଁ ଗୋଟେ ଅନୁନ୍ନତ ଏରିଆ ଭାବେ ଛାଡ଼ି ଦେଇଛନ୍ତି। ଆପଣ ଯଦି ରିସୋର୍ସ ୱାଇଜ ଦେଖିବେ, ଜିଓଗ୍ରାଫି ୱାଇଜ ପାକିସ୍ତାନର ସବୁଠୁ ରିସୋର୍ସଫୁଲ ଏରିଆ ହଉଛି ବାଲୁଚିସ୍ତାନ। କିନ୍ତୁ ଯଦି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଦେଖିବେ, ସବୁଠୁ ଅନୁନ୍ନତ ଏରିଆ ହଉଛି ବାଲୁଚିସ୍ତାନ। ସେମାନଙ୍କର ନିଜସ୍ୱ ରିଲିଜିୟନ ଭିତରେ ଗୋଟେ ଡିଭିଜନ ରହିଛି, ଏଥନିକ ଡିଭିଜନ ରହିଛି, ଯୋଉଥିପାଇଁ ସେମାନେ ବାଲୁଚିସ୍ତାନ ଲୋକଙ୍କୁ ଡିସ୍କ୍ରିମିନେଟ କରନ୍ତି, ସେମାନଙ୍କୁ ଅଣ୍ଡର ଏଷ୍ଟିମେଟ କରନ୍ତି, ସେମାନଙ୍କୁ ମାର୍ଜିନାଲାଇଜ କରି ରଖନ୍ତି। ସେମାନଙ୍କର କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। ଯେତେବେଳେ ଇଣ୍ଟିଗ୍ରେସନ ବାଲୁଚିସ୍ତାନର ପାକିସ୍ତାନ ସହିତ ହେଇଥିଲା, ଏଇ ଏଗ୍ରିମେଣ୍ଟ ହେଇଥିଲା ଯେ ବାଲୁଚିସ୍ତାନକୁ ବି ସେମିତି ଟ୍ରିଟମେଣ୍ଟ ଦିଆଯିବ ଯେମିତି ପାକିସ୍ତାନକୁ ଦିଆଯାଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ସେୟା ହେଲା ନାହିଁ। ଯେତେବେଳେ ଟ୍ରାଇବାଲ ଲିଡର ମାନେ ପ୍ରୋଟେଷ୍ଟ କଲେ, ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦିଆଗଲା। ଏଣ୍ଡ ବୁକ୍ତିଙ୍କୁ କେମିତି ହତ୍ୟା କରାଗଲା, ସେଇଟା ଆପଣ ଜାଣିଥିବେ। ତ ଏଇ ସବୁ ଗୁଡାକ କୌଣସି ନା କୌଣସି ଜାଗାରେ ସେମାନଙ୍କୁ ଏକ ମାନେ ସଂଗଠିତ କଲା। ଏବଂ ତାପରେ ଗୋଟେ ସମୟ ବି ରହିଥାଏ, ଯେତେବେଳେ ତାଲିବାନ ଆସିଲା, ତେହରିକ ତାଲିବାନ ପାକିସ୍ତାନ ତାଲିବାନକୁ ସାହାଯ୍ୟ କରିଥିଲା ଆଫଗାନିସ୍ତାନରେ ଗଭର୍ଣ୍ଣମେଣ୍ଟ କରିବା ପାଇଁ। ସେତେବେଳେ ବି ଏଇଆ ଚୁକ୍ତି ଥିଲା ଯେ ତାଲିବାନ
କିନ୍ତୁ କଥା ହେଉଛି ସାର୍, ଇଏ ପାକିସ୍ତାନ ସରକାର ବା ପାକିସ୍ତାନ ମିଲିଟାରୀ କେତେ ଦୂର ମାନି ନେଉଛନ୍ତି ବିଏଲଏର ଦାବି ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଫଳାଫଳ କ'ଣ ଆସୁଛି, ନିଷ୍କର୍ଷ କ'ଣ ଆସୁଛି, ଉଭୟ ପକ୍ଷ ମଧ୍ୟରେ ଡାଇଲଗ୍ ହେଉଛି ନା ନାହିଁ, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। କାରଣ ବଲୁଚିସ୍ତାନର ଇଏ ଆକ୍ରୋଶ, ଇଏ କ୍ରୋଧ, ଇଏ ଆଜିର ନୁହେଁ, ବିଗତ ବହୁ ବର୍ଷ ତଳର, ଆମେ ଯଦି ଦେଖିବା 50 ବର୍ଷ ତଳର। କିନ୍ତୁ କଥା ହେଉଛି, ଇଏ ସାଧାରଣ ନାଗରିକଙ୍କୁ ମୁକୁଳାଇବା ପାଇଁ ପାକିସ୍ତାନ ସେନା ହାତରେ ଯେତେବେଳେ ଶାସନର କ୍ଷମତା ରହୁଛି ବା ପାକିସ୍ତାନ ସରକାର ଏଠି ପଦକ୍ଷେପ ନେଇପାରୁଛନ୍ତି ନା ନାହିଁ, ଇଏ ପ୍ରସଙ୍ଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରାମକୃଷ୍ଣ ପ୍ରଧାନ, ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ବଲୁଚିସ୍ତାନର ଯେଉଁ ଆକ୍ରୋଶ, ଯେଉଁ କ୍ରୋଧ ରହିଛି ପାକିସ୍ତାନ ଉପରେ, ବଲୁଚିସ୍ତାନ ବିଗତ ଦିନରେ ତା ପାଖରେ ଅନେକ ବିକଳ୍ପ ଥିଲା। ସେ ପାକିସ୍ତାନରେ ମିଶି ପାରିଥାନ୍ତା, ଭାରତ ସହିତ ମିଶି ପାରିଥାନ୍ତା, ନହେଲେ ନିଜର ସ୍ୱାଧୀନତା ବଜାୟ ରଖିପାରିଥାନ୍ତା। କିନ୍ତୁ ଜୋର ଜବରଦସ୍ତି ଭାବରେ ଯେଭଳି ଭାବରେ ପାକିସ୍ତାନରେ ବଲୁଚିସ୍ତାନକୁ ମିଶାଇ ଦିଆଗଲା, ଏଠି କୋଉଠି ନା କୋଉଠି ବଲୁଚିସ୍ତାନ ଲୋକଙ୍କର ଇଏ ଆକ୍ରୋଶ ରହୁଛି। କାରଣ ବଲୁଚିସ୍ତାନର ଯେଉଁ କଥା କୁହାଯାଉଛି, ବଲୁଚି ଆତଙ୍କବାଦୀ ବାରମ୍ବାର ବିଦ୍ରୋହ ପଛର ଯେଉଁ କାରଣ, ପ୍ରତିଷ୍ଠାତା ପାକିସ୍ତାନର ଯିଏ ରହିଛନ୍ତି ମହମ୍ମଦ ଅଲି ଜିନାଙ୍କ ଦ୍ୱାରା ବଲୁଚ ଲୋକଙ୍କ ପ୍ରତି ଯେଉଁ ବିଶ୍ୱାସଘାତକତା କଥା କୁହାଯାଉଛି। 1948 ମସିହା ଠାରୁ ବଲୁଚ ଜାତୀୟତାବାଦୀମାନେ ପାକିସ୍ତାନ ରାଷ୍ଟ୍ର ବିରୋଧରେ ଅସ୍ତ୍ର ଉଠାଇଛନ୍ତି। 1958ରୁ 1977 ମସିହା ଯାଏ ବଲୁଚିସ୍ତାନରେ ହିଂସାତ୍ମକ ସ୍ୱାଧୀନତା ଆନ୍ଦୋଳନ ହୋଇଥିଲା, କାରଣ ବଲୁଚିସ୍ତାନ ନିଜକୁ ସ୍ୱାଧୀନ କରିବାକୁ ଚାହୁଁଥିଲା, ପାକିସ୍ତାନ ସହିତ ମିଶିବାକୁ ଚାହୁଁନଥିଲା। ଏଭଳି ଅନେକ ପ୍ରସଙ୍ଗ ରହିଛି। ମୁଖ୍ୟତଃ ଜିନ୍ନାଙ୍କର ବିଶ୍ୱାସଘାତକତା ହିଁ ମୁଖ୍ୟ କାରଣ, ଯେଉଁଥିପାଇଁ ଏତେ ବଡ଼ ବିଦ୍ରୋହ ଦେଖିବାକୁ ମିଳୁଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighoshtv.com। ବିଦାୟ ଦିଅନ୍ତୁ, ନମସ୍କାର।